ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହିଁ ହଙ୍ଗାମା ରହିଛି। ପୁଣି ଗୃହରେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ଆଉ ପ୍ରଶ୍ନକାଳ ଚାଲିପାରିନି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ସ୍ଲୋଗାନ ଦେଇଛନ୍ତି ବିଜେପି ଓ କଂଗ୍ରେସର ସଦସ୍ୟ। ହଟ୍ଟଗୋଳ ଯୋଗୁଁ ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ବିରୋଧୀ ଗୃହରେ ପ୍ରତିବାଦ କରିଥିଲେ। ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ମେସର୍ସ ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି, ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ, ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ତାର ପର୍ଦ୍ଦାଫାଶ ହେଇପାରିଲା ନାହିଁ, ସେଥିପାଇଁ ସରକାର ନିଜକୁ ଇଏ ଗୋଟେ ମାନେ ଅପାରଗ ସରକାର ବୋଲି ଭାବିକି ନିଜକୁ ଇସ୍ତଫା ଦିଅନ୍ତୁ। ଆଉ ସେଥିପାଇଁ ଆଜି ଆମେ ବିଧାନସଭାରେ ପ୍ରଶ୍ନକାଳରୁ ଏହାକୁ ଆମେ ଦାବି ଦୋହରାଇଛୁ। ଆଉ ରାଜ୍ୟ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବା ନୈତିକତା ଅଧିକାର ଆଉ ନାହିଁ। ଏଣୁ ସେ ଇସ୍ତଫା ଦେବା ପାଇଁ ଆଜି ଆମେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଏହାକୁ ଦୃଢ଼ ଦାବି କରିଛୁ। ସେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ନବ ଦାସଙ୍କର ଯୋଉ ମୃତ୍ୟୁ, ଯୋଉ ହତ୍ୟା, ଦିନକୁ ଦିନକୁ ସନ୍ଦେହ ଘେରରେ ଯାଉଛି। ଡାକ୍ତର ଟିମ୍ କହିଲା ସେ ପାଗଳ ନୁହଁ ଏବଂ ତଦନ୍ତ ହେଉଛି ସେ ପାଗଳ କି ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି, ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ, ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି। ସେଥିପାଇଁ ଘରୋଇ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଧାନସଭାରେ।
4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୋଶ୍ଚିନ୍ ଆୱାରରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ। ଆମ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେ ଯାହା ଯେଉଁଥିପାଇଁ ସେମାନେ ଆଜି ବନ୍ଦ କରିଛନ୍ତି, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଗୋଟେ କେସ୍ ଜୁଡ଼ିସିଆରୀ ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି। ଏବଂ ତାଙ୍କୁ ସେମାନଙ୍କ ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।